ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ସକାଳ ଭିଡ଼ିଓ କରିଦେଇଛି, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ କରିନି। ଆକ୍ଚୁଆଲି ସତ କହିବାକୁ ଗଲେ କିଛିଟା କାରଣ ଅଛି ସେଥିପାଇଁ ମୁଁ ସବୁଦିନ ଭିଡ଼ିଓ କରିପାରୁନି। ବ୍ୟସ୍ତ ରହୁଛି ଟିକେ। ବ୍ୟସ୍ତ ସେମିତି କିଛି ନାହିଁ, ବାସ୍ ଅଛି କିଛିଟା କାରଣ ଯେଉଁଥିପାଇଁ ସବୁବେଳେ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଏଇଟା ମୁଁ ସୁଜି କରୁଛି, ପୁଅ ଝିଅ ଖାଇବେ ଛୁଆମାନେ। ଏଇଟା ମୋର ଭାତ ବସିଛି। ଆସିଲ ଖଡ଼ି? ଦିଅ। ନାଇଁ, ଛଣାଟା ଚା କରିଦେଇଛି, ଦେଖାନି। ତରଭୁଜ ଚୋପା ଏକା ଖାଇବେ ଗାଈ ଏକା କାଇଁ? ମୁଁ ପୁଅ ଝିଅ ବାଲ୍ଟିରେ ତୋରାଣୀ ଚୋପା ସବୁ ଦେଇଦେଇଛି। ହେଇ ବାଲ୍ଟିରେ ଅଛି। ହଁ, ନେଇଯାନ ବାଲ୍ଟିରେ ଧରିକି ଆସିବ ଭାରି। ହଁ, ପଛରେ ଆସିବ। ହଉ ହଉ, କୁଆଡ଼େ? ହଉ, ଜାଳିଦିଅ। ସେଟା ବି କଣାଟା ତ ଟିକେ ଗଳି ଯାଉଛି ବୋଧେ। ଆଉ ଚାଲି କ୍ଷୀର ଦେବାକୁ ଆସିଥିଲେ ସେ ପଡ଼ିଶା ଘର ଖୁଡ଼ି ଜଣେ ଏବେ। ହଁ, କୋଉଟା ମାଡ଼ ଖାଇବୁ କି କଣ ବଡୁ? ଫୋପାଡ଼େ, ନହେଲେ ବାଡ଼େଇ ପକେଇବି। ଧନ, ଫୋପାଡ଼ି ଦେ। ନାଇଁ, କିଛି କାଟି ପାରିବିନି ମୁଁ।
ନା, କିଛି କାଟିଦେଲ।
ଧର ଟିକେ ତାର କାଟି ଧଇଲୁ ପାଣି। ନାଇଁ, ଦେ ଦିଦିକୁ କାଟିଦବ, ଦେ ଦିଦିକୁ ଦେ କାଟିଦବ। ଆକ୍ଚୁଆଲି ମୋ ପୁଅ କ'ଣ ଗୋଟା ଜରି ଧରିକି ଆସିଛି, ସେଇଆ କହୁଛି ମାମା କାଟିଦିଅ। କ'ଣ ଦିଦିକୁ ଦଉନୁ, କାଟିଦବ। ଏଟା ସାମ୍ନା ଅଛି। କଣ? ଅ ଅ ଦେ। ମାଡ଼ଟେ ଖାଇବୁ ଏଇନା ମଡୁ। ବାବା, ଇଆଡ଼କୁ ଆସେ ଧନ, ଆପରେ ଇଆଡ଼କୁ ନେ। ଏ କଣ କରିବୁ ତୁ? ଏ ହେ, ଏଟା ନେଇକି ଚୁଲିରେ ପକେଇଲୁ।
ଆଜି ଅଛି।
ଚୁଲିରେ ପକା ନେଇକି ଆଗ। ଅସନା ମସନାକୁ ତୁ ଗୋଟେଇକି ଆଣିଛୁ। ଆକ୍ଚୁଆଲି ମୋ ପୁଅ ଯାହାଟା ରାସ୍ତାରେ ପଡ଼ୁଛି, ସେଇଆ କ'ଣ ଜଡ଼ି ଫଡ଼ି ତାର ଗୋଟା ଲୋଭ ହେଇଯାଉଛି। ଜରି ଫଡ଼ି ଯାହା ପଡ଼ୁଛି, ସେଇଆକୁ ଗୋଟେଇକି ଧରି ପଳେଇ ଆସୁଛି। ଯାଉଛି ଖାଇବି। ଥଣ୍ଡା ବି ଟିକେ ହେଇଯାଇଛି ମୋତେ। ତ ପ୍ରାୟ ଟାଇମ୍ ମୋ ଦେହରେ ଥଣ୍ଡା ରହୁଛି, ପ୍ରାୟ ଟାଇମ୍ ମୋ ଦେହରେ ଥଣ୍ଡା। ରଖୁଛି।